ଆରମ୍ଭ ହେଲା ପାର୍ବଣ ଋତୁ। ଆଜିଠୁ ମା'ଙ୍କ ଷୋଡ଼ଶ ପୂଜା ଆରମ୍ଭ ହୋଇଯାଇଛି। ଚଣ୍ଡୀ ପାଠ ଏବଂ ମନ୍ତ୍ର ଉଚ୍ଚାରଣରେ କମ୍ପିବ ଶକ୍ତିପୀଠ। ମୂଳାଷ୍ଟମୀଠୁ ମହାଷ୍ଟମୀ ଯାଏ ରୀତିନୀତି ଅନୁଯାୟୀ ମା'ଙ୍କର ସ୍ୱତନ୍ତ୍ର ପୂଜାର୍ଚ୍ଚନା ଚାଲିବ। ଜଗତସିଂହପୁର ଶାରଳା ପୀଠ, କଟକର ଗଡ଼ଚଣ୍ଡୀ, ଶ୍ରୀମନ୍ଦିର ସହିତ ରାଜ୍ୟର ବିଭିନ୍ନ ଶକ୍ତିପୀଠରେ ଆଜିଠୁ ସ୍ୱତନ୍ତ୍ର ପୂଜା ବିଧି ଆରମ୍ଭ କରାଯିବାର କାର୍ଯ୍ୟକ୍ରମ ରହିଛି। ଶାରଦୀୟ ଦୁର୍ଗାପୂଜା ପାଇଁ ଚଳଚଞ୍ଚଳ ରହିଛି ଶକ୍ତିପୀଠ। ବିଭିନ୍ନ ପୀଠରେ ଆଜିଠୁ ଆରମ୍ଭ ହୋଇଛି ମାଙ୍କର ଷୋଡ଼ଶ ଉପଚାର ପୂଜା। ମୂଳାଷ୍ଟମୀଠୁ ମହାଷ୍ଟମୀ ଯାଏ ରୀତିନୀତି ଅନୁଯାୟୀ ମାଙ୍କର ସ୍ୱତନ୍ତ୍ର ପୂଜାର୍ଚ୍ଚନା ଚାଲିବ। ଜଗତସିଂହପୁର ଶାରଳା ପୀଠ, କଟକର ଗଡ଼ଚଣ୍ଡୀ, ଶ୍ରୀମନ୍ଦିର ସହିତ ରାଜ୍ୟର ବିଭିନ୍ନ ଶକ୍ତିପୀଠରେ ଆଜିଠୁ ସ୍ୱତନ୍ତ୍ର ଭାବରେ ପୂଜା ବିଧି ଆରମ୍ଭ କରିବାର କାର୍ଯ୍ୟକ୍ରମ ରହିଛି। ଆଉ ଦିନ କେଇଟାରେ ଧରାବତରଣ କରିବେ ମା ଦୁର୍ଗା। ମଣ୍ଡପରେ ମାଙ୍କର ମୃନ୍ମୟୀ ମୂର୍ତ୍ତି କାମ ସହିତ ଆଗେଇ ଚାଲିଛି ସୁନା ଚାନ୍ଦି ମେଢ଼ ଭଳି ସଫେଇ କାର୍ଯ୍ୟ। ମୂର୍ତ୍ତି ନିର୍ମାଣରେ ସେପଟେ ବ୍ୟସ୍ତ ରହିଛନ୍ତି କାରିଗର। କିଛିଦିନ ତଳେ ମାଙ୍କର ମୃନ୍ମୟୀ ମୂର୍ତ୍ତିର ଏକ ମାଟିଆ କାର୍ଯ୍ୟ ସମାପନ ହୋଇଥିଲା। ଏବେ ଚାଲିଛି ଦୁଇ ମାଟିଆ କାର୍ଯ୍ୟ। ଏପଟେ ଚାନ୍ଦି ମେଢ଼ ଏବଂ ଅଳଙ୍କାର ସଫେଇ ବି ଚାଲିଛି। ସେପଟେ ପୂଜାକୁ କିଭଳି ଭାବରେ ଶାନ୍ତି ଶୃଙ୍ଖଳାର ସହିତ ସମାପନ କରିବାକୁ ହେବ, ସେ ନେଇକି ଲକ୍ଷ୍ୟ ରଖିଛି ଜିଲ୍ଲା ପ୍ରଶାସନ। ଏପଟେ ଆରମ୍ଭ ହୋଇଯାଇଛି ପାର୍ବଣ ଋତୁ। ଆଜିଠୁ ମାଙ୍କର ଷୋଡ଼ଶ ପୂଜା, ଚଣ୍ଡୀପାଠ ଏବଂ ମନ୍ତ୍ର ଉଚ୍ଚାରଣରେ କମ୍ପିବ ଶକ୍ତିପୀଠ।